ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦ୍ବୀପରେ ଜେଏସ୍ଡବ୍ଲ୍ୟୁ କାରଖାନାରେ ନିଯୁକ୍ତିକୁ ନେଇ ଦେଖାଦେଇଛି ଲଙ୍କାକାଣ୍ଡ।
ଜେଏସ୍ଡବ୍ଲ୍ୟୁ କାରଖାନାର ପାରାଦୀପ ସ୍ଥିତ ଅଫିସରେ Student University of Biju Patnaik University ବା ସୋବୁର ଛାତ୍ରମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଏବଂ ପରେ କମ୍ପାନୀ ନାମରେ ଏତଲା ଦେବାକୁ ଥାନାକୁ ଯାଉଥିବା ବେଳେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ନେଇ ଥାନା ପକ୍ଷରୁ ମୃଦୁ ଲାଠିଚାଳନା କରିବା ସହିତ 10ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ଗତ ଅକ୍ଟୋବର 15 ତାରିଖରେ ସୋବୁର ଛାତ୍ରଛାତ୍ରୀ ନିଯୁକ୍ତିକୁ ନେଇ ଧାରଣା ଦେଇଥିଲେ। ଉକ୍ତ ସମୟରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନିଯୁକ୍ତିକୁ ନେଇ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପରେ ଘଟଣାକୁ ନେଇ ପାରାଦୀପ ଏଡିଏମ୍ଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାତ୍ର ଆଜି ସକାଳେ ସବୁ ଛାତ୍ର ସଂଗଠନର କିଛି ଛାତ୍ର ଜେଏସ୍ଡବ୍ଲ୍ୟୁ ଅଫିସରେ ପହଞ୍ଚି ନିଯୁକ୍ତି କାହିଁକି ଦିଆଯାଉନାହିଁ ବୋଲି ପ୍ରଶ୍ନ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି କମ୍ପାନୀର କମ୍ପ୍ୟୁଟର, ଟେବୁଲ ପ୍ରଭୃତି ଭଙ୍ଗାରୁଜା କରିଥିଲେ। ପରେ ଥାନାରେ କମ୍ପାନୀ ବିରୋଧରେ ଏତଲା ଦେବାକୁ ଯାଇଥିଲେ। ମାତ୍ର ସେଠାରେ ପୋଲିସ ସେମାନଙ୍କୁ ଅଟକ ରଖିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପୋଲିସ ବାଧ୍ୟ ହୋଇ ମୃଦୁ ଲାଠିଚାଳନା କରିବା ସହିତ 8ରୁ 10 ଜଣ ଛାତ୍ରଙ୍କୁ ଅଟକ ରଖିଛି ଏବଂ ଛାତ୍ରମାନଙ୍କର 40ରୁ ଉର୍ଦ୍ଧ୍ୱ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ତେବେ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ପୋଲିସ ନିକଟରେ କରାଯାଇନାହିଁ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।